Good morning, dear students. ଆଜି ଆମେ question number 9, exercise number 3A ର question number 9ଟା discussion କରିବା। ଲାଷ୍ଟ କ୍ଲାସ୍ରେ ଆମେ question number 6, 7 discussion କରିଥିଲେ ଆଉ 8ଟା ଅଲରେଡ଼ି ଟେବୁଲ୍ ମେନସନ୍ ହେଇଥିଲା, ତ ସେଟା ବୁଝିବା କିଛି ଅସୁବିଧା ହେଇନଥିଲା। 9 ନମ୍ବର କ୍ୱେଶ୍ଚିନ୍ରେ ମେନସନ୍ ହେଇଛି ଦେଖ, special purpose of coin, each weight 10 gram. ୟା ମାନେ ଟୋଟାଲ୍ ଯେଉଁ କଏନ୍ଟା ତିଆରି ହେବ ତାର ୱେଟ୍ ହେଉଛି 10 gram, are to be manufactured by using the two basic metals M1, M2 and a mix of other metal M3. ୟା ମାନେ ଟୋଟାଲ୍ ସେ ଯେଉଁ କଏନ୍ଟା ତିଆରି ହେବ, ସେ କଏନ୍ଟାରେ M1 metal ତିଆରି ଅଛି, M2 metal ଅଛି ଆଉ ତା ସହିତ କିଛି ଆମାଉଣ୍ଟ ଅଫ୍ M3 ମଧ୍ୟ ଅଛି। ବେସିକ୍ ମେଟାଲ୍ କେଉଁଟା? M1 ଆଉ M2। ତାପରେ M1ର ପର୍ ଗ୍ରାମ ଦେଖ, ପର୍ ଗ୍ରାମ M1ର କଷ୍ଟ ହେଉଛି 500 ରୁପିଜ୍, M2ର କଷ୍ଟ ହେଉଛି 800 ରୁପିଜ୍, M3ର କଷ୍ଟ ହେଉଛି 50 rupees. The strength of the coin demands not more than 7 gram of M1. ୟା ମାନେ M1 metal କେତେ? ଅତି ବେଶୀରେ 7 ଗ୍ରାମ ରହିବ କେଉଁଠି? କଏନ୍ରେ। ତାପରେ ଦେଇଛି କ'ଣ? And minimum 3 gram of M2, ମାନେ ମିନିମମ୍ ଅତି କମ୍ରେ 3 ଗ୍ରାମର, 3 ଗ୍ରାମର M2 metal ରହିବ। Then the amount of M3 in each coin is maintained at 25% of that M1. ୟା ମାନେ 25% of M1 କେତେ ଅଛି? M3 ଅଛି। ଯଦି M1 4 ଗ୍ରାମ ହେଲା, ତେବେ M3 କେତେ ଅଛି? ସେ କହୁଛି 1 ଗ୍ରାମ। ମାନେ 25% of 4 ଗ୍ରାମ କେତେ? 1 ଗ୍ରାମ। ତ ସେଇ ଅନୁସାରେ ଯଦି ଆମର M1 metal x1 gram ରହିଲା, M2 metal x2 gram ରହିଲା ଆଉ M3 metal x3 gram ରହିଲା, ତେବେ ତାର ପର୍ ଗ୍ରାମ ହେଉଛି 500 for M1, per gram ହେଉଛି 800 for M2, per gram of M3 ହେଉଛି 50 ରୁପିଜ୍। ତ ଟୋଟାଲ୍ କଷ୍ଟ ତାର କେତେ ହେବ? କେତେ କଷ୍ଟ ହେବ ତାର? X1 ଗ୍ରାମ ପାଇଁ 500 into x1 plus 800 into x2 plus 50 into x3. ଛୋଟ ଏକ୍ଜାମ୍ପଲ୍ଟେ ନେଇ କହିଦେଉଛି, ଶୁଣ। ଯଦି ଗୋଟିଏ ଏପୁଲର ଦାମ, ଏପୁଲ କିଲୋର ଦାମ 100 ରୁପିଜ୍ ହୁଏ, ତେବେ 5 କିଲୋ ଏପୁଲର କଷ୍ଟ କେତେ ହେବ? 5 into 100, that one equal to 500. ତ ସେମିତି ଏକ୍ସ କିଲୋ ଏପୁଲର କଷ୍ଟ କେତେ ହେବ? 100 ଇଣ୍ଟୁ ଏକ୍ସ ବା 100 ଏକ୍ସ। ସେମିତି ଟୋଟାଲ୍ କଷ୍ଟ ଏକ୍ସ ଗ୍ରାମ ପାଇଁ 500 ଏକ୍ସ, x1 ଗ୍ରାମ ପାଇଁ 500 ଇଣ୍ଟୁ x1, ସେମିତି x2 ଗ୍ରାମ ପାଇଁ 800 ଇଣ୍ଟୁ x2, ସେମିତି x3 ଗ୍ରାମ ପାଇଁ 50 ଇଣ୍ଟୁ x3। ତ ସେ ଅନୁସାରେ ମୁଁ ଦେଖ ଆନ୍ସର୍ ଏଥର ଦେଖିବା। ଯଦି ମୁଁ କଏନ୍ ୟୁଜ୍ କରିବା ପାଇଁ, ଦେଖ ଏଇଠି, ଯଦି ମୁଁ କଏନ୍ ୟୁଜ୍ କରିବା ପାଇଁ M1 metal ନେଲି x1 ଗ୍ରାମର, M2 metal ନେଲି x2 ଗ୍ରାମର, M3 metal ନେଲି x3 ଗ୍ରାମର, and the cost of the metal, M1 metal gram ହେଉଛି 500, ଇଏ ହେଉଛି 800, ଇଏ ହେଉଛି 50 ରୁପିଜ୍। ତ ଟୋଟାଲ୍ କଷ୍ଟ ତାର କେତେ ପଡ଼ିଗଲା ତେବେ? ଜେଡ୍ କେତେ ଆସିଲା? 500 ଇଣ୍ଟୁ x1, ଦେଖିପାରୁଛ ସମସ୍ତେ, plus 800 into x2 plus 50 into x3। ତ ତିନିଟି ଯାକର କଷ୍ଟ ମୁଁ କାଲକୁଲେଟ୍ କରିବାର ଅଛି। କଷ୍ଟ ୱାର୍ଡ଼ ଆସିଛି, ମାନେ ଆମେ ଖର୍ଚ୍ଚ କରିବା ୱାର୍ଡ଼ ଆସିଛି ବା ଏକ୍ସପେଣ୍ଡିଚର୍ ୱାର୍ଡ଼ ଆସିଛି। ତା ସହିତ କୋଶ୍ଚିନ୍ରେ ଦେଖ ଏଠି ମେନସନ୍ ବି କରିଦେଇଛି ମିନିମମ୍ କଷ୍ଟ। ତ ସେଥିପାଇଁ ଏଇଟା ଜେଡ୍ ମିନିମମ୍ ହେଲା। ଜେଡ୍ ମିନ୍ କେତେ ତେବେ ହେଲା? 500 into x 1 plus 800 into x2 plus 50 into x3। ତାପରେ ସେ ଦେଖ, ଫାର୍ଷ୍ଟରେ ହିଁ କଣ୍ଡିସନ୍ ଗୋଟେ ଦେଇଦେଇଛି ମୁଁ। ଦେଖ, 1 ବୋଲି ଦେଇଛି ଏଠି, 2 ବୋଲି ଦେଇଛି ଏଠି, 3 ବୋଲି ଦେଇଛି, ଏଇଟା 4 ବୋଲି ଦେଇଛି। କ'ଣ ପାଇଁ? ଦେଖ, ୱେଟ୍, ଟୋଟାଲ୍ ୱେଟ୍ ତାର କେତେ? 10 ଗ୍ରାମ। ଟୋଟାଲ୍ ୱେଟ୍ 10 ଗ୍ରାମ ମାନେ କ'ଣ? ତିନିଟି ଯାକ ମିଶେଇଲେ ହେଉଛି 10 ଗ୍ରାମ। ୟା ମାନେ x1 gram of M1, x2 gram of M2, x3 gram of M3, ସବୁ ଯାକ ମିଶେଇଲେ ଇକ୍ୱାଲ୍ ହେଉଛି 10 ଗ୍ରାମ। ଏଇଟା ହେଉଛି ଇକ୍ୱାଲ୍ ଅଛି ପିଲେ, ବି କେୟାରଫୁଲ୍, ଏଇଟା ଇକ୍ୱାଲ୍ ଅଛି। ତାପରେ the coin not more than 7 gram, not more than ୱାର୍ଡ଼ରୁ, not more than ଏଇ ୱାର୍ଡ଼ରୁ ଆସୁଛି, ମାନେ ତାଠୁ ଅଧିକ ନୁହେଁ। ୟା ମାନେ ଅତି ବେଶୀରେ ହେଉଛି 7। ୟା ମାନେ କ'ଣ? X1 କେଉଁଟା? M1। ତ x1 is greater than, sorry, less than equal to 7। ଦେଖ, x1 ଅତି ବେଶୀରେ ହେଉଛି 7, ତ x1 is less than equal to, not more than, ତ ସେଥିପାଇଁ ଲେସ୍ ଦେନ୍ 7। ମୋର୍ ଦେନ୍ ମାନେ କ'ଣ? Greater than. Not more than ମାନେ ଲେସ୍ ଦେନ୍। ସରିଲା। And should be minimum 3 gram, minimum ଅତି କମ୍ରେ 3 ଗ୍ରାମ। ମିନିମମ୍ ଅତି କମ୍ରେ, କମ୍ରେ ମାନେ ସେଥିପାଇଁ ଅତି କମ୍ରେ x2 ଅତି ବେଶୀରେ ହେଉଛି, x2 ଅତି କମ୍ରେ ହେଉଛି 3 ଗ୍ରାମ। ତ ସେଥିପାଇଁ x2 greater than equal to 3। ତା ସହିତ ସେ କହିଛି M3 metal maintain. ଦେଖ ଏଠି M3 metal maintain କେତେ ଦିଆହେଲା? 25% of M1 metal। ଦେଖ, M3 metal ଆମର କେତେ ଅଛି ନିଆହେଇଛି? ଦେଖ କ୍ୱେଶ୍ଚିନ୍ରେ x3। ତ M3 metal ଆସିନି କେତେ ଆସିବ? x3 equal to 25% of x1। ତ x3 equal to 25, sorry, x1 into 25% ମାନେ 25 by 100, that one equal to x1 by 4। ତ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲି, 4 x3 equal to x1 ହେଲା। ଏଠି ସମସ୍ତେ ଦେଖିଦିଅ ଯେ ଇକ୍ୱେସନ୍ ଦୁଇଟା ଆସିଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଫାର୍ଷ୍ଟ ଇକ୍ୱେସନ୍ କ'ଣ? x1 plus x2 plus x3 equal to 10। ଆଉ ଗୋଟେ ଇକ୍ୱେସନ୍ ଆସିଲା 4 x3 equal to x1। ଏଇଟା ହେଉଛି ଇକ୍ୱେସନ୍। ଆଉ ଦୁଇଟା ଇନ୍ଇକ୍ୱେସନ୍ ଆସିଲା। କ'ଣ ଆସିଲା ତେବେ? x1 less than equal to 7 ଗୋଟେ, ଆଉ ଗୋଟେ x2 greater than equal to 3। ତ ଆମର ପାଖରେ କ'ଣ ହେଲା ଯେ here is two equations and two constants। ଆଉ ତା ସହିତ ଅବଜେକ୍ଟିଭ୍ ଫଙ୍କସନ୍ ଆମେ ଆଗରୁ ମେନସନ୍ କରିଥିଲେ ଏଇଠି ଦେଖିପାରୁଛ ନା? ତ ସେଇ ଅନୁସାରେ ଟୋଟାଲକୁ ମେନସନ୍ କରିଦେଇଛି ଏଠି। ମ୍ୟାଥମେଟିକାଲି ପ୍ରେଜେଣ୍ଟେସନ୍, ମ୍ୟାଥମେଟିକାଲି କ'ଣ ପ୍ରେଜେଣ୍ଟ କଲି? Minimize z equal to 500 x1 plus 800 x2 plus 50 x3 subjected to equation ଗୋଟେ ଅଛି କ'ଣ? x1 plus x2 plus x3 equal to 10। ଆଉ କ'ଣ ଗୋଟେ ଅଛି inequation? x1 less than equal to 7। ଆଉ ଗୋଟେ ଆସିଲା କ'ଣ? x2 greater than equal to 3। ଆଉ ଗୋଟେ ଆସିଲା equation x1 equal to 4 x3 ବା 4 x3 equal to x1 ବୋଲି ମେନସନ୍ କରିଥିଲି। ତ ଏଠି ସେଟା ଓଲଟେଇକି ଲେଖିଦେଇଛି x1 equal to 4 x3। ଆଉ ତା ସହିତ x1, x2, x3 ଏ ଯାକ ଗୋଟେ କ'ଣ କ୍ୱାଣ୍ଟିଟି ଗ୍ରାମ ଆକାରରେ ନିଆହେଇଛି। ତ ସେଥିପାଇଁ ଏମାନେ ନିଶ୍ଚୟ ଶୂନଠୁ ବଡ଼। ତ x1 and x2 comma x3 all are greater than equal to 0, ଯେଉଁଟାକୁ କହନ୍ତି ଆମେ ନନ୍ ନେଗେଟିଭ୍ ରେଷ୍ଟ୍ରିକ୍ସନ୍। ତ ଏବେ ସମସ୍ତେ ମୁଁ ଭାବୁଛି 9 ନମ୍ବରଟା ଆରାମସେ ବୁଝି ଯାଇଥିବ। ଯଦିଓ ବି କିଛି ଡାଉଟ୍ ଅଛି, ତୁମେ ନିଜର ଭ୍ୟୁ ଦେଇପାର।